Hello everyone, ମୋ ନାଁ ସୃଷ୍ଟି ସାଧନା ଦାସ and welcome to the Das Parivar, and this is our first vlog. ଏଇଟା ଆମର first vlog and I hope କି ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗୁ and do subscribe to see such videos. ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ସହିତ। ସୋ ୟା।
Guys,
ତମ ନାଁ?
My name is Santosh Kumar Das.
ମୁଁ ହେଉଛି ଲିପି। ମୋ ଫାଷ୍ଟ ବ୍ଲଗ ଦାସ ପରିବାର ଫ୍ୟାମିଲି।
ୟେସ୍।
Guys, myself Suryakant Das.
One hour later.
ସେ ଆମର ଆଜି ଆସିଛି ଖଣ୍ଡା ପାତୁଆ, ଗଣିଆ ଆଉ ଏଇଟା ବଡ଼ ମାଛ।
ଗଣିଆ। ଖଇଙ୍ଗା।
ହଁ, ଖଇଙ୍ଗା, ୱାଟ୍ ଏଭର।
ଖଇଙ୍ଗା।
ତ ଆମେ ଅଲରେଡ଼ି ଖଇଙ୍ଗା ମାଛକୁ ଭାଜିବାକୁ ପକେଇ ଦେଇଛୁ ତେଲ ହଳଦୀ ଲଗେଇକି।
ଲୁଣ ହଳଦୀ।
ହଁ, ସରି।
ହଳଦୀ।
ଲୁଣ ହଳଦୀ।
ବର୍ତ୍ତମାନ ମାଛ ଭଜା ଚାଲିଛି।
ୟେସ୍।
ମାଛ ଭଜା ଚାଲିଛି, ଦେଖନ୍ତୁ। ଗୋଟେ ଓଲଟେଇ ଦେବା ଆରପଟଟା। ତ ମାଛ ଭଜା ସରିଲା। ଗଣିଆ ମାଛକୁ ପକେଇବା। ଗଣିଆ ମାଛ ପକେଇକି ଭାଜିବା।
ଆମର ପଖାଳ ଭାତ, ମାଛ ଭଜା, ତିନି ପ୍ରକାର ମାଛ ଭଜା, ଘାଣ୍ଟ।
ମାଛ ଭଜା,
ପାତୁଆ, ଗଣିଆ,
ଖଇଙ୍ଗା।
ଖଇଙ୍ଗା।
ଖଇଙ୍ଗା, ମାଛ ତରକାରୀ, ମାଛ ଘାଣ୍ଟ,
ମାଛ ଘାଣ୍ଟ,
ଘାଣ୍ଟ, ଚିକେନ କଷା, ପିଆଜ, ଆଉ ପଖାଳ, ଫେଭରେଟ୍ ଖାଦ୍ୟ।
ଚିକେନ, ଲଙ୍କା, ଲୁଣ, ପିଆଜ। ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି। ଯେମିତି ଲାଗୁଛି କହିବ ଆଉ।
ସୋ ଆମର ଆସିଛି ଗୋଟେ parcel, of course non sponsored, and ଏଇଥିରେ ସନସ୍କ୍ରିନ୍ ବଗେରା ଅଛି। ଏଇଟା କେମିତି ଖୋଲୁଛି? ୟେସ୍, ଓ ମାଇ ଗଡ୍, ଏଇଟା ଆକ୍ଚୁଆଲି ମୋ ଭାଇର, ବାକି କିନ୍ତୁ ମୁଁ ବି ୟୁଜ୍ କରିବି, କାହିଁକିନା ଏଇଟା all skin type. Oh my God, ଏଇଟା ଲେମନ୍ର ନା ଅରେଞ୍ଜର ନା କ'ଣ? ସୋ ଆଣ୍ଡ ଏଇଟା ୱାଟରମେଲନ୍ର ସନସ୍କ୍ରିନ୍, ଗୋଟେ ତାର, ଗୋଟେ ମୋର। ମୋର ଏଇଟା ନେବି, ପିଙ୍କ କଲର୍ଟା। ଆଣ୍ଡ ଏଇଟା ଗୋଟେ ଫେସ୍ ୱାଶ୍ଟା ଛୋଟଟେ, ଆଣ୍ଡ ଏଇଟା ଗୋଟେ ମଇଶ୍ଚରାଇଜର୍ଟା, ଯେଉଁଟା ତା ସହିତ ହିଁ ମିଳିଥିଲା। ସୋ ୟେସ୍, ଏତିକି ଟୋଟାଲ୍ ଆମର ଆସୁଛି। ନାଇସ୍। ତ ମୁଁ ଏଇ ସନସ୍କ୍ରିନ୍ଟା ଆଣିଦେଲି ମୋ ଭାଇଠୁ, because ତା ପାଖେ ସେ ଦୁଇଟା ସନସ୍କ୍ରିନ୍ ମଗେଇଥିଲା, ତ ମୁଁ ଏଇଟା ଆଣିଦେଲି because ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଆଣ୍ଡ ସେଇଟା ଅଏଲି ସ୍କିନ୍ ପାଇଁ। ତ ସିଏ ସେଇଟା ରଖିଲା ଆଣ୍ଡ ମୁଁ ଏଇଟା ଆଣିଦେଲି। ବାକି ତ ମୋତେ ସେଇଟା ହିଁ ନେବାର ଥିଲା, ବଟ୍ ଠିକ୍ ଅଛି। ମୁଁ ଏବେ ପଢ଼ୁଛି, ଟ୍ୟୁସନ୍ ଯାଉଛୁ, ମତଲବ ମୁଁ ଆଉ ମମି। ମମି ମୋତେ ଛାଡ଼ିକି ପଳେଇ ଆସିବ ଆଣ୍ଡ ମୁଁ ଟ୍ୟୁସନ୍ ଯିବି। ମମି, ମୋ ଭାଇ ଏବେ ପାଠ ପଢ଼ୁଛି ଲିଟରାଲି ଟିଭି ଆଗରେ। ମତଲବ ଏଇଟା ପାଠ ନା ଆଉ କ'ଣ? ସେ ଆକ୍ଚୁଆଲି ଆସାଇନମେଣ୍ଟ ଲେଖୁଛି, ତ ଲେଖିବା ପାଇଁ ତ କିଛି ପଢ଼ିବା ଦରକାର ନାହିଁ। ତ ମୁଁ ଟ୍ୟୁସନ୍ରୁ ଆସିବାର କିଛି ସମୟ ଅଲରେଡ଼ି ହେଇଗଲାଣି ଆଣ୍ଡ ଏବେ ମମି ରୁଟି କରୁଛି। ଆଣ୍ଡ ଅଫକୋର୍ସ ସକାଳେ ଏତେ ଜିନିଷ ହେଇଥିଲା, ତ ଆମେ ସେଇଟାକୁ ହିଁ ଖାଇବୁ। ସୋ ଦେଖିବା ମମି କ'ଣ କରୁଛି। ଅଲରେଡ଼ି ରୁଟି କରିସାରିଲାଣି ଆଣ୍ଡ ମୋ ଭାଇ ଏବେ ଖାଉଛି। ହଁ, ରୁଟି ମାଛ ଝୋଳ, ମୁଁ ଆଗରୁ କହିଦେଇଛି।
ଆରେ, ପିଆଜ ତ ରହିଗଲା। ମମି, ପିଆଜ ଦେ।
ମମି ପିଆଜ କାଟୁଛି।
କିଏ ଗୋଟେ ହର୍ନ ମାରୁଛି, କିଏ ଗାଡ଼ି ଦଉଛି। ଆମର ଥୁଆ ହେଇଛି।
ନା।
ଆରେ ମମି, ଗୋଟେ ଅଛି ପା। ଆରେ, ଗୋଟେ ଭିତରେ ଅଛି।
କୋଉ ଭିତରେ?
ଆରେ, ଫ୍ରିଜ ଭିତରେ।
ଜଷ୍ଟ ମୁଁ ଖାଇବା ପୂର୍ବରୁ ଏକା ମୋ ଗୋଡ଼ ମୋ ମାଛ ତରକାରୀର ଥାଳିଆ ଉପରେ ବାଜିଲା ଆଣ୍ଡ ସେଇଟା ପୁରା ଏମିତି ଛିଟକିକି ପଡ଼ିଲା ଯେ ମୁଁ ତାକୁ ସଫା କରୁ କରୁ ବହୁତ ଟାଇମ୍ ହେଇଗଲା। ଦେନ୍ ମୁଁ ବସିକି ଖାଇଲି ଆଣ୍ଡ ବାସ୍ ଏମିତିଆ ହେଇଥିଲା କିଛି। ତ ସବୁ ଖାଇବା ପିଇବା ସମସ୍ତଙ୍କର ସରିଲାଣି ଆଣ୍ଡ ଏବେ 10ଟା 10 ହେଲାଣି। ଏବେ ଜଷ୍ଟ ଟିକେ ନାକୁ ମୋବାଇଲ ଦେଖିକି ହିଁ ଶୋଇପଡ଼ିବୁ। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି ଆଣ୍ଡ I Hope କି ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଲା, ଦେନ୍ ଡୁ ସବସ୍କ୍ରାଇବ୍ ଆଣ୍ଡ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Show bye.